ମ୍ୟାଥ୍ ମ୍ୟାଜିକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସ୍ୱାଗତ। ଆଜି ଦେଖିବା ନବୋଦୟ ପ୍ରବେଶିକା ପରୀକ୍ଷା ଗଣିତ ପରୀକ୍ଷଣ ପ୍ରଶ୍ନ ନମ୍ବର 2, 2019 ମସିହା। ଏ ପାଖରେ ପ୍ରଶ୍ନଟି ଅଛି, ଦେଖିବା, ଭଲ ଭାବରେ ବୁଝିବା। 12 ମିଟର ଗୁଣନ 10 ମିଟର ବିଶିଷ୍ଟ ଏକ କୋଠରୀ, ଅର୍ଥାତ୍ କୋଠରୀର ଦୈର୍ଘ୍ୟ ହେଲା 12 ମିଟର, ପ୍ରସ୍ଥ ହେଲା 10 ମିଟର। ତ 12 ମିଟର ଗୁଣନ 10 ମିଟର ବିଶିଷ୍ଟ ଏକ କୋଠରୀର ଚଟାଣକୁ ଟାଇଲ୍ କରିବାକୁ ହେଲେ 10 ସେଣ୍ଟିମିଟର ଗୁଣନ 8 ସେଣ୍ଟିମିଟର ବିଶିଷ୍ଟ କେତୋଟି ଟାଇଲ୍ ଆବଶ୍ୟକ? ଅର୍ଥାତ୍ 10 ସେଣ୍ଟିମିଟର ଦୈର୍ଘ୍ୟ, 8 ସେଣ୍ଟିମିଟର ପ୍ରସ୍ଥ ବିଶିଷ୍ଟ କେତୋଟି ଟାଇଲ୍ ଆବଶ୍ୟକ? ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁ ଟ୍ରିକ୍ ଟେକ୍ନିକ୍ କୌଶଳଟି କୁହାଯିବ ବା ଦେଖାଇ ଦିଆଯିବ, ପିଲାମାନଙ୍କୁ ନିଶ୍ଚିତ ଭାବେ ସେଇଟା କାମରେ ଆସିବ ନବୋଦୟ ପ୍ରବେଶିକା ପରୀକ୍ଷାରେ କୃତକାର୍ଯ୍ୟ ହେବା ପାଇଁ। ତ ଦେଖିବା, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏଇ ପାଖରେ ପ୍ରଶ୍ନଟି ଅଛି, ଦେଖିବା, ମୁଁ ସେଇ ହିସାବରେ ବତାଉଛି ଆପଣଙ୍କୁ, ଭଲ ଭାବରେ ଦେଖିବା। କୋଠରୀର ଚଟାଣ ଅର୍ଥାତ୍ ଦୈର୍ଘ୍ୟ ହେଲା 12 ମିଟର ଆଉ ପ୍ରସ୍ଥ ହେଲା 10 ମିଟର। ଆଉ କ'ଣ କରିବା? ପ୍ରଥମେ ସେଣ୍ଟିମିଟର ପ୍ରକାଶ କରିଦେବା। ସେଣ୍ଟିମିଟର ପ୍ରକାଶ କଲେ କ'ଣ ହେବ? ଇଏ 1200 ମିଟର ସେଣ୍ଟିମିଟର ହେଇଗଲା, ଇଏ 1000 ସେଣ୍ଟିମିଟର ହେଲା। ତ ବର୍ତ୍ତମାନ ଦେଖିବା, ଦୈର୍ଘ୍ୟ ହେଲା 1200 ସେଣ୍ଟିମିଟର, ପ୍ରସ୍ଥ ହେଲା 1000 ସେଣ୍ଟିମିଟର। ବର୍ତ୍ତମାନ ଏଇ ଚଟାଣ କ୍ଷେତ୍ରଫଳ ବହି ପ୍ରଶ୍ନରେ ଦେଇଛି, ଏ ପାଖରେ ଦେଖିବା ନା 1200 ସେଣ୍ଟିମିଟର ଗୁଣନ 1000 ସେଣ୍ଟିମିଟର ପ୍ରଶ୍ନ ଦେଇଛି। ତ ଠିକ୍ ସେଇଭଳିଆ ଟାଇଲ୍ର ଦୈର୍ଘ୍ୟ ଓ ପ୍ରସ୍ଥ ଦେଇଛି 10 ସେଣ୍ଟିମିଟର, 8 ସେଣ୍ଟିମିଟର। ତ ଟାଇଲ୍ର କ୍ଷେତ୍ରଫଳ ଠିକ୍ ସେଇଭଳିଆ ଦେଇଛି, ଦେଖିବା ବେଲେ ଟାଇଲ୍ର କ୍ଷେତ୍ରଫଳ ହେବ 10 ଗୁଣନ 8 ସେଣ୍ଟିମିଟର। ଏଇଟା ଟାଇଲ୍ର କ୍ଷେତ୍ରଫଳ ବାହାରିଲା। ତ ଦେଖିବା ତାହେଲେ କୋଠରୀର ଦୈର୍ଘ୍ୟ ପ୍ରସ୍ଥ ବା କ୍ଷେତ୍ରଫଳ ବାହାରିଲା 1200 ଗୁଣନ 1000 ସେଣ୍ଟିମିଟର, ଆଉ ଟାଇଲ୍ର କ୍ଷେତ୍ରଫଳ ହେଲା 10 ଗୁଣନ 8 ସେଣ୍ଟିମିଟର। ତା ଅର୍ଥ ସଂଖ୍ୟା କେତେ ହେବ ନା ଚଟାଣର କ୍ଷେତ୍ରଫଳ ବିଭକ୍ତକ ଟାଇଲ୍ର କ୍ଷେତ୍ରଫଳ ଯଦି ଆମେ କରିବା, ଟାଇଲ୍ ସଂଖ୍ୟାଟା ଆମର ବାହାରି ଯିବ। ତ ଏ ପାଖରେ ଯଦି ଦେଖିବା, 1200 ଗୁଣନ 1000 ବିଭକ୍ତ 10 ଗୁଣନ 8 କରିବା, ତାହେଲେ ଏ ଗୋଟେ ଶୂନକୁ ଏ ଗୋଟେ ଶୂନ କଟିଯିବ। ତ ଦେଖିବା ଏବେ ବର୍ତ୍ତମାନ 8କୁ ଯଦି ଏପଟେ କଟଉଛି ତାହେଲେ କ'ଣ ହେବ ନା 8 1 8, 8 5 40, 8 0 0, 150। 150 ଗୁଣନ 100, 150 ଗୁଣନ 100 ସମାନ 15,000 ଟାଇଲ୍ସ ଆବଶ୍ୟକ ପଡ଼ିବ। ତ ଦେଖିବା, ପ୍ରଶ୍ନଟି ଦେଖିବା। ଗୋଟେ ଚଟାଣ କ୍ଷେତ୍ରଫଳ ଦେଇଛି 12 ମିଟର ଗୁଣନ 10 ମିଟର, ଆଉ ଟାଇଲ୍ର ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଦେଇଛି 10 ମିଟର, 10 ସେଣ୍ଟିମିଟର ଗୁଣନ 8 ସେଣ୍ଟିମିଟର। ତାହେଲେ କ୍ଷେତ୍ରଫଳ କ'ଣ ହେବ? ଏ ଟାଇଲ୍ ସଂଖ୍ୟା କ'ଣ ହେବ ନା ଚଟାଣର କ୍ଷେତ୍ରଫଳ ବିଭକ୍ତ ଟାଇଲ୍ସର କ୍ଷେତ୍ରଫଳ ବାହାର କରିଦେଲେ ଆମକୁ ଟାଇଲ୍ ସଂଖ୍ୟାଟି ବାହାରି ଯାଉଛି। ଏଭଳି ଭାବରେ ଟ୍ରିକ୍ ଟେକ୍ନିକ୍ ଜାଣିବାକୁ ହେଲେ ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।